ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ, ସେମିତି ଭଲ ରୁହନ୍ତୁ ସବୁଦିନ ପାଇଁ। ତ ସାଙ୍ଗମାନେ ଦେଖୁଛନ୍ତି, ସକାଳୁ ସକାଳୁ ନିଦ ଆଖିରୁ ଛାଡ଼ିନି କି ଆପଣମାନେ ତ ଥମ୍ବନେଲ୍ ଦେଖିପାରୁଥିବେ ଆମେ ଆଜି ଭିଡ଼ିଓ କରୁଛୁ କ'ଣ ପାଇଁ। ବହୁତ ବଡ଼ ଆଜି କ'ଣ କହିଲେ, ଆଜି ମୋ ଧନରୁ ରକ୍ତ ନେଇଯିବା। ଆଜି ଧନଠାରୁ ରକ୍ତ ନେଇଯିବେ। ମୋ ଧନ ସେଠି ଠିଆ ହେଇଛି। ଧନ ଗୁଲୁରି ଏ କିଏ ଲୋ? ହେଇଲୋ ହନୁ, ହେଇଲୋ ହନୁ କାଇଁ? ହନୁ କାଇଁ? ହେଇଲୋ ଏ ରାଖୀ କାଇଁ? ରାଖୀ କାଇଁ? ହେଇଲୋ ରାଖୀ କାଇଁ? ରାଖୀ ଲୁଚି କରୁନା ଦଉଛି। କାଇଁ? ଏ ଶିଖିଗଲାଣି, ଶିଖିଗଲାଣି। ରାଖୀ ଆମର କ'ଣ କରୁଛି? ବଢ଼ିଆ ଜିନିଷ ଆଜି ଆମକୁ କରିଛି। ରାଖୀ ବ୍ଲଡ଼ ଦେଇ, ବ୍ଲଡ଼ ଦବ ଆଜି। ଆଜି ଧନର ଆଜି ସବୁ ରକ୍ତ ନେଇଯିବେ କି ରକ୍ତ ନେଇଯିବେ। ରକ୍ତ ନେଇଯିବେ କହୁଛି, ରକ୍ତ ଦେବି, ମଟନ ଆଣ, କ୍ଷୀର ଆଣ, କ୍ଷୀର ଆଣ ସବୁ କହୁଛି। କ୍ଷୀର ବାଲା ଆସିବ ଏବେ, ଆଉ ରକ୍ତ ବାଲା ନେବା ପାଇଁ ବି ଆସିବ। ଆଉ ସବୁ ଗାଡ଼ି କରି ଯାଉଛନ୍ତି ମୋ ଧନଟା ରକ୍ତ ନେବେ। ଧନ ମନ୍ଦ କନା ମାମୁଁ ଘର କନେବୁ, ମାମୁଁ ଘର ଅନେକ, ମାମୁଁ ଘର ଯୋଉଠି ଆମ ଘର ସେଇଠି, ସେଇଠି କନେବୁ। ଦେଖିବୁ କ'ଣ ସବୁ କରୁଛନ୍ତି। ତ ଚାଲନ୍ତୁ, ଆସିଗଲେଣି, ଆମେ ଡେରି ନ କରି ଯିବା। ଧନ ବ୍ଲଡ଼ ଦବ ଲୋ। ଧନ କାଇଁ? ଧନ କାଇଁ? ମନ୍ଦ କାଇଁ? ମନ୍ଦ କନା ବ୍ଲଡ଼, ମନ୍ଦ ବ୍ଲଡ଼ ଦବ, ମନ୍ଦ କରୁଛୁ। ହେ ମନ୍ଦ କରିବୁ, କାଟିବୁ କାଇଁ? ଜମା କାଟିବ ନା। ଦିଥର ବ୍ଲଡ଼ ନେଇ ମୁଁ କହିଦେବି, କାଟିବ ନା।
ମୁଁ ହିତରେ ଅଛ ନା ଅହିତରେ?
ଅହିତ, ଅହିତ। ଚାଲନ୍ତୁ ଦେଖିବା ଧନ ଆଜି ବ୍ଲଡ଼ ଦବ, କି ଖୁସି, ବ୍ଲଡ଼ ଦବ, ଡାଇବେଟିସ୍ ହବ ଆଉ ହିମୋଗ୍ଲୋବିନ୍ କରିଦବ।
କୋଲେଷ୍ଟ୍ରଲ କେତେ ଟଙ୍କା? କୋଲେଷ୍ଟ୍ରଲ କେତେ କେତେ ଟଙ୍କା ସବୁ?
ଡାଇବେଟିସ୍ ଦୁଇଟା 50 ଟଙ୍କା।
ଫାଷ୍ଟିଂ ଆଉ
ଆଉ କୋଲେଷ୍ଟ୍ରଲ କଲେ 100 ଟଙ୍କା ପଡ଼ିବ।
ଆଉ ଇଏ ଥାଇରଏଡ଼?
ଥାଇରଏଡ଼ ଟୋଟାଲଟା 200 ଟଙ୍କା।
ଥାଇରଏଡ଼ ଆଉ ଇଏ
T3 T4 TSH profile ପୁରା।
ମୋର ଇଏ କ'ଣ ଦୁଇଥର କାହିଁ କରିବ? ପ୍ରଥମ ବି ଦେଖିବା ଆମେ ଅଛି କି ନାହିଁ ଟିକେ।
ନା, ଦିଟା କରିଦିଅ।
ଦିଟା ପୁଣି ଖାଇସାରିଲା ପରେ ଆସିବେ।
ହୁଁ।
ଆଉ ଥରେ ଆସିବ। ଥାଇରଏଡ଼ ବାଡ଼ କରିବି।
ହୁଁ।
ଥାଇରଏଡ଼ ବହୁତ ଥାଇରଏଡ଼ ଥଣ୍ଡା ରହୁଛି।
ତମର କ'ଣ କ'ଣ କହୁନ?
କାଟୁଛୁ ବୋଉ? କାଟୁନି ପୁରା। ନା, ଇଆଡ଼େ କଣ ନା ମାମୁଁ ଘର ନା ସେଇଟା ମାମୁଁ ଘର, ସେଟା ଆମର ସେଇଠି ଆଉ ଏକାଥରେ ଦିଟା ଜାଗାରେ ଅନେଇବୁ। ଦେଖାଯାଉଛି ସାନ ବୋକ କହୁଛନ୍ତି, ଦେଖିନି ବୋଉ ନଉଛି ତ ତାକୁ କାଟୁଛି।
ନା, ଆମ କାଟୁନି।
ସେ ଛାନିଆ, ସେ ଇନ୍ସୁଲିନ୍ ନିଏ ନା କି ବୁଝିଦବ ଆଉ।
ତାଙ୍କର କ'ଣ କ'ଣ ଲେଖିବେ?
ହଁ, ବୋଉର ଥାଇରଏଡ଼ ଲେଖିଦିଅ ଆଉ ଫାଷ୍ଟିଂ ଆଜି ଏଇଟା ଡାଇବେଟିସ୍ ଟୋଟାଲ ଦିଟା ଆଉ। ଆଉ ବ୍ଲଡ଼ ଦ୍ୱାରା
ହିମୋଗ୍ଲୋବିନ୍।
କରିଛି ଏଥର। ସେ ବହୁତ ଦିନ ଟେଷ୍ଟ କରିନି, ବହୁତ ଦିନ ତୁ ଟେଷ୍ଟ କରିନୁ।
ହଁ, ବର୍ଷେ ଦେଢ଼ ବର୍ଷ ହେଲା।
ଆଉ ବର୍ଷେ କରିବା କଥା, 6 ମାସ ଥରେ ବଡି ଚେକଅପ୍ କରିବା କଥା କରିଦିଅ।
ଥରେ କରିବା କଥା।
ଡରୁଛ କି?
ନା ବୋଲେ।
ଚନ୍ଦ୍ରକଳା ପଣ୍ଡା।
ଘଣ୍ଟେ ପରେ ଆସିବ ତ ଆଉଥରେ?
2 ଘଣ୍ଟା।
2 ଘଣ୍ଟା ପରେ ଆସି ଖାଇଦିଅ।
ନା କ'ଣ?
ଚନ୍ଦ୍ରକଳା ପଣ୍ଡା।
ଚନ୍ଦ୍ରକଳା। ବୟସ?
ବୟସ କେତେ ତୋର?
57 ବର୍ଷ।
କମେଇଥିଲୁ।
ହୁଁ? କମେଇନି।
ବାପାଙ୍କର ହେଇନି ତୋର?
ଠିକ କହେ, କମେଇନି।
ଏ ମାନେ ନା ନାଇଁ।
ଆଁ?
ଏ ଜେଣ୍ଟସ ନାଁ ଲାଗୁନି।
ଚନ୍ଦ୍ରକଳା ପଣ୍ଡା।
ଚନ୍ଦ୍ରକଳା ତ।
ହଁ, ତମକୁ କଣ ଚନ୍ଦ୍ରପଣ୍ଡା ଦେଖିଦେଲେ?
ଚନ୍ଦ୍ରକଳା ନାଇଁ, ଯେଉଁ ଜେଣ୍ଟସ
ନା, ଏ ଜେଣ୍ଟସ।
ବାପାଙ୍କୁ ଡାକନି।
କଣ ବାପା କଣ କରିବେ?
ନକୁଳ ଭାଇ, ବାପା ଜମା କରୁନାହାନ୍ତି, 4 ମାସ ହେଇଗଲାଣି।
ହଁ, ମୁଁ କହୁଛି ସେ ଯାଉନାହାନ୍ତି ବା।
ସେ ଏ ପଇସା ପାଇଁ ଯାଉନାହାନ୍ତି, ବୁଝିଲ?
ଶୁଣୁନାହାନ୍ତି, ଏ ଶୋଇ
ପଇସା ପାଇଁ ଜାଣନ୍ତା, ଆମର ପଇସା ଦେଖିଆ ଟିକେ ଖରାପ।
ହଁ, ତମ ପଇସା ତମେ ଦବ କଣ ଅଛି ସେ?
ପଇସା ପାଇଁ ସିଏ ସବୁ ଆମର କେହି କରୁନାହାନ୍ତି। ଏ ସିଏ ମନା କରୁଛି, ଖାଲି ୟୁଜ୍ କର। କଣ କରିବ କହୁନ? ମୋ ପୁଅ କଣ ରୋଜଗାର ବନ୍ଦ ହେଇଗଲା? ବାପା ଡାକ, ବାପା ଡକା ହବ, ଡରୁଛନ୍ତି, କରୁନାହାନ୍ତି। ତମ କେତେ ବର୍ଷ? ଇଞ୍ଜେକ୍ସନ ନବୁ ରେ ବା।
ମାଛ ମାନେ
ମାଛ କଣ? ବାପା ନେ ଆମର କ୍ୟାମ୍ପ ପକେଇଲେ ହୁଅନ୍ତା।
ମୋର ଶିର ପୁରା ଭାରି କଷ୍ଟ।
ଏ ଯୋଉ ବାପାଙ୍କର ଯେ ଶିର ସାଲାଇନ୍ ଲାଗି ସେ ଦିଦି ବି କହିଥିଲେ ତ, ଦିଦି ତମେ ଭଲ ଦେଖାଯାଉଛ, ଖାଇଛ କଣ ଏମିତି କହିଲେ ସିଏ ଦି ଦେଇ ଫୁଟେଇବ।
ଏଇ ଜିନିଷ ସମସ୍ତଙ୍କୁ ଡର।
ଇଞ୍ଜେକ୍ସନ ଅଛନ୍ତି।
ମୁଁ ଜମା ନିଏନି ଇଞ୍ଜେକ୍ସନ, ମତେ ଭାରି ଡର।
ଭାଇ ଡରକୁ ଦଉଛ ତମେ? ଆରେ ହେ।
ନେବିନି।
ଇଏ ଦବା ବାଟି କହୁଛନ୍ତି, ମତେ ଡର ଭାରି। ସେ ରାଗରେ ପଡି ଦଉଛ ଆଉ।
ଏଇଠୁ କାଟୁଛି।
କାଟୁଛି?
ଏ ବାପା।
ବାପାଙ୍କୁ କାଟୁଛି ମାନେ ତମକୁ କଣ କରିବ କହିଲ? ଏଁ?
ବାପା କାଟୁଛି ମାନେ ମୋର ଦବାର ନାହିଁ, ଯାଉଛି।
ତମ 2 ଥର ପଢା ହବ। ତମ ପାଇଁ ଥାଇରଏଡ 2 ଥର ପଢା ହବ।
ଗୋଟିଏରେ ସବୁ ହେଇଯିବ।
କିଏ କହିଲା 2 ଥର ବା? ଗୋଟେ ଇଏ ହାତ, ଗୋଟେ ସିଏ ହାତରେ। କଣ କରିବ ତ, ନିଶ୍ୱାସ ବନ୍ଦ ହେଇଯାଏ। ଏତେ ଡରୁଛ କଣ କାମ?
ମୁଠା ଛାଡ଼ିଦିଅ।
ମୁଠା ଛାଡ଼ିଦିଅ।
ଚାପି।
ନକଲା ଏଇ ଯୋଉ ମଝିରେ ଟ୍ରେନ୍ ଆକ୍ସିଡେଣ୍ଟ ହେଲାନି, ମୁଁ ତା ଦେହରେ ଯାଇକି ବ୍ଲଡ ଦେଇକି ଯାଇଥିଲି ଏଠି ଏସସିବିରେ, 300 ml ନେଇଗଲେ। ତମ କ୍ୟାମ୍ପ କରୁନ, ବ୍ଲଡ ଡୋନେଟ୍ କ୍ୟାମ୍ପ ପକେଇବେ।
ଆମର ସାତ ମିଟିଆ ପଡୁଛି।
ଏତେ ଭିତରେ?
ହଁ, ତା ଭିତରେ ମଝିରେ।
ଇପିଏଲ ଛକରେ କରୁନ କୋନ ଗୋଟେ, ମାନେ ଗାଡି ଆସିବ, ବ୍ଲଡ କ୍ୟାମ୍ପ ଗାଡି।
ହଁ।
ଏଇ ଦବ, ଭଲ ହୁଅନ୍ତା।
କଲେ ହୁଅନ୍ତା ଯେ।
ତାର କଣ କେତେ ପଡ଼ିବ?
ବୁଝିବା ଭାଇ କଣ୍ଟାକ୍ଟ କରିଛନ୍ତି, ସେ ବୁଝିବାକୁ ପଡ଼ିବ।
ଆଜି ବୋଧେ ନଣ୍ଡା ଆସିବନି ନାଇଁ?
ଏଇ ସନ୍ଧ୍ୟାବେଳେ ଆସିବ।
ବାହାରିଛି କି? ବାହାର ରହିଥା।
ୟୁରିନ୍ ଦେବି।
ଅଛି, ଆଣିଛ ତ? ୟୁରିନ୍ ଦେଇଦିଅ। ୟୁରିନ୍ ତାହେଲେ ହୁଏ, ୟୁରିନ୍ ହୁଏ ବା ତମର ନେଇଯାଅ।
ମାମା ଆଣିବ।
ଦେଇହବନି।
ଏ ଥାଉ।
ସେକେଣ୍ଡରେ ଦେବି, ସେକେଣ୍ଡରେ ଦବ।
ତମେ ଆସିବ ବା ପୁଣି।
ଆଉଥରେ ଆସିବ।
ବୋର ନବା ପାଇଁ ଇଏଟା।
ଖାଇସାରିଲା ପରେ।
ହଁ, ତମର କଣ ଅଛି? ତମର ନାହିଁ ଡାଇବେଟିସ୍?
ଖାଇବା ପରେ କରିବି।
ହଁ, ଡାଇବେଟିସ୍ କଣ ବାପା କରିବିନି ବା?
ଖାଇବା ପରଟା କରିବି ଡାଇବେଟିସ୍।
ହଁ।
ସେଇଟା।
କରିବ ତ ତମେ ନବ ପୁଣି ଯେତେବେଳେ ୟୁରିନ୍ ନେଇଛ ଡବା ଆଣିଥିବ ଆଉ।
ଏକା ସାଙ୍ଗେ ସମସ୍ତେ ଖାଇଲେ ସିନା ହବ ଘଣ୍ଟାଏ ବା।
ହଁ, ମା ଖାଇସାରିଲେଣି ବା, ଏବେ ଆପଣ
ହଁ।
ବୋଉ ଖାଇସାରିଲାଣି, ବୋଉ ସାଙ୍ଗେ ସାଙ୍ଗେ ଚୋବେଇଦେଲା। ଯା ତମେ ଖାଇଦିଅ, ବସ। ରାକ୍ଷୀ ମ୍ୟାଡ଼ାମ ଅଛି, ରାକ୍ଷୀ ଟିକେ ଧରିବାକୁ ମୁଁ ତ ପାଖରେ ଠିଆ ହଉଛି, ବ୍ୟସ୍ତ ହନି।
ନା ନା, ତମେ ସେଇଠି ବସୁନ।
ବସିବି, ତା ଟିକେ ଜୋର ପଡ଼ିବ।
ମୁଁ ପାଦୁଆ ପାଇଲେ।
ପାଦୁଆ ପାଇକି ଅଛି ଠାକୁର ମୁଣ୍ଡିଆ ଟିକେ ମାରେ, ମତେ ଟିକେ ମୁଣ୍ଡିଆ ମାରିଦେ। ମାନେ ଏତେ ଡର, ସେ ଡରିକି ପାଦୁଆ ପାଇଯାଏ।
ଇଞ୍ଜେକ୍ସନ ପଡ଼ି ଚନ୍ଦ୍ର।
ପାଦୁକା ପାଇକିନା ଟେଷ୍ଟ କଲେ କିଛି ବାହାରିବନି।
ଓହୋ, ହଁ, ଟିକେ ମନ ବୁଝିବା କଥା। ଆଉ ଡର ତ ମାରୁଛି ଜୋରେ। ବାସ୍, ସ୍ପିଡ ଟିକେ ମାରିଦେବ ଅଧିକା, ଆଉ ତ ଜଣା ପଡ଼ିବ ନା। ଯାହା 23 ବର୍ଷ ହେଲା ଖାଇଥିଲା, ସବୁ ଯିବ ଆଜି ରକ୍ତ। ଆଗରୁ କେବେ କରିଛ ନା କରିନ?
ହଁ, କରିଥିଲି ବା।
କେବେ?
ଏଇଠି ଆସି କରିନଥିଲି।
କରିଥିଲ?
ଆଉ।
କଣ ପାଇଁ?
ଆରଥରକ ପ୍ରକାଶ ଭାଇ ଆସି କରିଥିଲେ।
ଆଉ ତମେ ଡରଛ କାହିଁକି?
ମୁଁ ନାହିଁ ଶିର ହେଇ।
ତ ଶିର ନାହିଁ, ବଞ୍ଚିଛ କେମିତି? କହୁଛି ମୋ ଶିର ନାହିଁ।
ଏଇ ସେ କିଏ ଆଇଲେନି ଦେଖ। କ୍ଷୀର ବୋଟଲ ଆଣିବ ଯାଅ।
ଦେଖାଯାଉଛି।
ସାଇଡ୍ ଅଛି।
ଇଏ
ବୋଟଲ ଆଣିବ ଯାଉନା, ସେ ଆଇଲେଣି।
ଇଏ କହୁଛି ଯେ ମୋର ଶିର ନାହିଁ। ହୁଁ, ସେଇଟା ଶିର ନାହିଁ। ଏଇ କଣ କହିବ କହନି, ହାଡ଼ ମାଂସ ଅଛି।
ବାପାଙ୍କର ମୋର ସମାନ ସବୁ। ଏଇ ସବୁ।
କିଛି ନାହିଁ,
ଆଖି ବୁଝ ଦେ, ଆଖି ବୁଝ ଦେ। ସଇଲା, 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 ସଇଲା। ହେ ହଁ, ଆରେ ହଇଲ ହଇଲ ହଇଲ, ଏମିତି କଣ ହଉଛୁ? ହଁ, ଯାଉ ଯାଉ। ସିଆଡ଼ୁ ଅନେଇଲେ ତ ତମ ଖରାପ, ସିଆଡ଼ୁ କିଏ ଅନଉଛି? ମୋର କଣ ନା ମତେ ଦେଖେ, ମୁଁ ଦାନ୍ତ କରି ଦେଖେ, ଦାନ୍ତ କରୁଛି।
ଏଇ ସେ ଛାତ ଉପରୁ ପଳେଇଲେଣି ଡାକ।
ଛାତରୁ ବୁଲିବାକୁ ଯାଇଛନ୍ତି। କିଛି କି ସଇଲା କ୍ଷୀର।
ଏବେ ହାତଟା ରହିବନି।
କେମିତି ଲାଗିଲା?
ମୁଁ ଆଜି କିଛି କାମ କରିଲା, ଶୋଇନି। କେତେ ବ୍ଲଡ଼ ହେଇଯାଇଛି, ମୁଁ ୱିକ୍ ଲାଗୁଛି।
ଏତିକି ଟଙ୍କା ୱିକ୍ ଲାଗୁଛି।
ଶୋଇନି ଯାଉଛି। ଆମେ ରୋଷେଇ ଆମେ ଆଜି ରୋଷେଇ କରିବୁ।
କେତେ ଦିନ? 3 ଦିନ। ଏଇ ସର୍ଟଟା ମୁଁ କାଟିଦେବି। ଏଇ ଦେଖନ୍ତୁ, ଆମର ଭେଜାଲ କରୁଛି, ଆଜି ଧରା ପଡୁଛି। ଦେଖନ୍ତୁ, ପାଣି ମିଶୁଛି ଦେଖନ୍ତୁ। ଆରେ ଏଇ, ମୁଁ ଭାବୁଛି କ୍ଷୀର ବାଲା ଖାଲି ପାଣି ମିଶଉଛି, ପାଣି ମିଶେଇ ଦଉଛି ଅନା ଟିକେ।
ଏ ବୋଟଲଟା ଧୋଇକି ମିଶେଇବି ନା?
ପାଣି ମିଶେଇ କ୍ଷୀର ନାଗିନି ଇଏ।
ହେଲେ କ୍ଷୀର ନାଗିନି।
ଆରେ ହେ, ଏଇ ଦେଖନ୍ତୁ, ଏ କ୍ଷୀର ବାଲା କଣ ଇଏ?
ଆଉ ପୁରେଇବି ନା?
ଓହୋ, ତମେ ଯେତିକି ଜୋର ଖୋଲିଲ, ଅପେକ୍ଷା କରୁଛୁ କାଳେ ମିଳିବ।
ନା ମ, ପଇସା ଦେଇକି କିଣିକି ଆଣୁଛୁ, ଏତେ ପାଣି।
ଆମ ଘରେ ଗୋଟେ ଜଣଙ୍କର, ଘର ମାଲିକର ତାଙ୍କ ବାର୍ଥଡେ, ତାଙ୍କ ସ୍ୱାମୀଙ୍କ ଥିଲା। ସିଏ ବାପାଙ୍କୁ ଦେଇଛନ୍ତି ଆଜି ପିଠା, କ୍ଷୀରି, ପୁରୀ ସବୁ।
ବାପା କ୍ଷୀରି ଖାଇକିନା ଡାଇବେଟିସ୍ ଟେଷ୍ଟ କରିବେ।
ଆଉ କ୍ଷୀରି କାହିଁ ଖାଇଲ? ଫାଷ୍ଟ ଇଏ କରିବ ହଉ।
ଜାଣିଛୁ, ଫାଷ୍ଟିଂ ସୁଗାର ଗୁଆର ଇଏ ପିଇକି କରନ୍ତି, ଗ୍ଲୁକୋଜ ପିଇକି କରନ୍ତି, ଜାଣିଛୁ?
ବାପା ତ ପୁରା ଗାଇନି ଡକ୍ଟର ଆମର, ତାଙ୍କୁ ବୁଝେଇବ ନା। ଆଉ ତ ମୁଁ ମୋ ବାର୍ଥଡେ କାହିଁ କରିନଥିଲ?
ତମ ବାର୍ଥଡେରେ ମୁଁ ଗାଁରେ ଥିଲି, କେମିତି କଥା ସେଠୁ କରି ପଠେଇଥାନ୍ତି।
ପ୍ଲାନ୍ କରି ଖସିଗଲ?
ନା, ପ୍ଲାନ୍ କରି ଖସିନି।
ହଁ?
ଆଉ ଜେଜେଙ୍କର ଯାଇଥିଲି।
ମତେ ଯାଇଥିଲି, ଜେଜେ କହିଥିଲେ ଆ।
ଯାଆନ୍ତି ତ, ଆ କଣ କହିଥାନ୍ତି ନା କଣ?
ଦେଖନ୍ତୁ।
ବାହାରୁଥିଲେ କହିବେ ଆ।
ଦେଖନ୍ତୁ, ସେ ଚାଲିଲା ରୁମ୍ ଭିତରକୁ, ଏଇଖିଣା ଯିବ ବ୍ଲଡ଼ ନେଇଛି ବୋଲି। ଏଇ ସେ କ'ଣ କରିବ? ଏଇ ଆସି ଆସି ଲୁଗା ଭାଙ୍ଗିବ, ଲୁଗା ଭାଙ୍ଗି ସେଠି ବସୁ ବସୁ ଶୋଇପଡ଼ିବ। ଆଜି ତାଙ୍କ ରାକ୍ଷୀ ବ୍ଲଡ଼ ଟେଷ୍ଟ ଗଲା, କ'ଣ ପାଇଁ ଗଲା ଆଜି? ବ୍ଲଡ଼ ଟେଷ୍ଟ କ'ଣ ହେଇଛି ରାକ୍ଷୀ କହିବେ ନା? ନା, ସିଏ ତ ଆଉ କ'ଣ ଗୋଟେ ବ୍ଲଡ଼ ଟେଷ୍ଟ ଅଛି। ଇଏ ହସି ଏ ପୁରା ଫିଲ୍ମ କରିଦେଲେ, ପୁରା ଆଲବମ୍ କରିଦେଲେ ଲୁଗା ଉଡ଼େଇକି। ଆଉ ରାକ୍ଷୀ ଏବେ ସତ ଦାରେ ସତ କହିଲେ କାଟିଲେ ନା, ତମେ ଆକ୍ସନ୍ କରୁଥିଲ ମୁଁ କ୍ୟାମେରା ଧରିଥିଲି ବୋଲି।
କଣ ଆମ ସମସ୍ତେ ଦେଲେ, ତମେ ଦେଲ ନା?
ନା, ମୁଁ କଣ ଖାଇବା ଜିନିଷ ଇଏ ମାନେ ସିଏ କହୁଛି ମୋ ବାର୍ଥଡେ, ଖାଇବା ଜିନିଷ ସମସ୍ତେ ଦେଲେ, ତମେ ଦେଲ ନା। ମାନେ ବ୍ଲଡ ଡୋନେଟ୍ ହଉଛି ଏଇଠି। ଏଁ? କେତେ ରକ୍ତ ନେଇଗଲା ନୁହଁ?
ହଁ ବା।
ହାଣ୍ଡି ରକ୍ତ ନେଇଗଲା।
ଶୋଇବା ପାଇଁ।
ତମେ ଆଜି ସବୁ ଯାକ କ୍ଷୀର ପିଇଦବ ତ, ଏତେ ଏତେ ରକ୍ତ ନେଇଛ, ସବୁ ଯାକ କ୍ଷୀର ଆଜି ତମର ପାଣି ସେଇ ନେଇ ମିଶେଇଛ ବୋଧେ, ମୁଁ ପିଇଦବ। ଆଉ ନାଇଁ, କାଟିଲା ନା କାଟିନି?
କାଟିଲା।
ନା, ସତ ନା।
ୟା କହିଲା।
ଆ କହିଲ, ସେ ମିଛ କ୍ୟାମେରା ଥିଲେ ବୋଲି ଆ କହିଲ।
ନା ନା, ସତରେ କାଟିଲା। ଏଠୁ କାଟିବ ନା ସେ ଯୋଉ ବ୍ଲଡ ନେଲେ ନୁହଁ, ଏମିତି ଫୋଡ଼ିବ ଯେତେବେଳେ।
କଣ ବ୍ଲଡ ସବୁ କାଟେ?
ତମକୁ ଏମିତି ଗୋଟେ ଏମିତି କରିବ, କାଟିବ ନା?
ମତେ କାଟିଲା ନା?
ଏ କାଟିଲା ଚାରି ଟିକେ କାଟିଲା ନା?
ନା। ଜଣା ପଡିବ ନା?
ହଁ, ସେଇ।
ଛୁଞ୍ଚିଟା ଫୋଡା ହବ, ଜଣା ପଡିବ।
ଫୋଡା ବି ଜଣା ପଡିବ।
ତମର ବଡ ପିଲାଣି, ତମ ଆ ଉ ଏମିତି ହବ କଣ ସ୍ୱଭାବ? ତ ମାମୁଁ ଘର କଣ ଜଣା? ତମ ମାମୁଁ ଘର ଯୋଉଠି, ଆମ ଘର ସେଇଠି। ଅନେଇଥାନ୍ତ ସେଠି, ଦେଖିଥାନ୍ତ ସାନ ବାପା କଣ କରୁଛନ୍ତି।
ଝାଡୁ କରିଥିଲେ।
ଝାଡୁ କରୁଥିଲେ। ଆଉ ସାନ ପିଣ୍ଡାରେ ବସୁଥିଲେ?
ନା।
ଆଉ?
ସାନ ବାଡି ପଟେ କୂଅ ପାଖରେ।
ଏ ସବୁ ଦେଖିଦବ ତମେ। ଆଉ ତମ ଦିଅର?
ମାଟି ଘରେ ଶୋଇଥିଲେ। ନା ନା, ଆରାମ ଚେୟାରରେ ଶୋଇକି ଫୋନ ଦେଖୁଥିଲେ।
ଆମେ ତ ଫୋନ କରୁଛୁ, ନେଟ୍ ଖେଳୁଥିଲେ, ୱାଇଫାଇ ଲଗେଇ ଦେଇଛ ଗୋଟେ, ମୁଁ ନେଟ୍ ଖେଳୁଥିଲେ। ଆଉ ତମ ମଉସା?
ମଉସା କିଏ?
ରାକ୍ଷୀ ଆମର ଅନ୍ତର୍ଜାମୀ, ବ୍ଲଡ ଟେଷ୍ଟ କଲା, ସବୁ ଦେଖିଦେଲେ। ଆଉ ଆଉ ରୁମାନ ଯୋଉ କଟକ ସାନ ବାପା କଣ କରୁଥିଲେ?
ଏଠି ବସି।
ସେ ଦେଖାଯାଏ ବାଟରେ ଗଲା ବା ପଡିବ ତାଙ୍କ ଘର। ତମେ ଡାଇରେକ୍ଟ ପଳେଇଲ, ସେ ଶୋଇଥିଲେ?
ନା।
ଆଉ?
ମୁଁ ଶୋଇନି, ମୁଁ ବ୍ଲଡ ନେଇଯାଇଛି।
ବ୍ଲଡ ନେଇଯାଇଛି କଣ ପାଇଁ? ବ୍ଲଡ ଦେଇଛି। ଏ ଦେଖନ୍ତୁ, ୟାର ମାନେ ଆଉ ନାହିଁ।
ଆଜି କି ବାର? ରବିବାର।
ଆଜି ରବିବାର। ଦେଖନ୍ତୁ ସାଙ୍ଗମାନେ, ବ୍ଲଡ ନେଇଥିଲା ପରେ ତାରିଖ ବାର ସବୁ ଭୁଲିଗଲାଣି।
ଆଜି ରବିବାର।
ଶନିବାର ବି।
ନହେଲେ ମଟନ ଆଣିଥାନ୍ତେ। ବ୍ଲଡ ଏତେ ଗୁଡ଼ା ନେଇଛି।
ବ୍ଲଡ ନେଇଛନ୍ତି ମଟନ। ମୁଁ ମନା କରିଦେଲି, ତୁ ଫେରିଦେ ବ୍ଲଡ। ଏ ବ୍ଲଡ ନେଇକି ମତେ ମଟନ କହିଲାଣି। ଇଏ ଝଡ଼ିଗଲାଣି ଲୋ।
ହଁ ବା, କେତେ ଶୁଖିଗଲାଣି।
ଏ ସାଙ୍ଗେ ସାଙ୍ଗେ କଳା ପଡିଗଲା, ବ୍ଲଡ ଗଲା ପରେ କଳା।
ସତ ନୁହଁ?
ହଁ ବା, ସେ ହାତ କଳା ଦେଖାଯାଉଛି।
ଏଇ ହାତ ନେଲା।
ଓ ସରି, ଅଧିକା ଗାଢା ହେଇଗଲା, ଧରା ପଡିଗଲି। ଇଏ ତ ନେଇଥିଲ, ମୁଁ କିନ୍ତୁ ଭୁଲ ଇଏ ହାତ କରିଦେଲି। ତ କେମିତି ଗାଢା କଲେ ଲୋକ ସାଙ୍ଗେ ସାଙ୍ଗେ କଣ କହିବେ, ଡରା ଗୁଡା ଦେଇଛି ଗୋଟେ ହାତରେ, ଗୋଟେ ହାତ ଦେଖଉଛନ୍ତି ତାକୁ। ରାକ୍ଷୀ ଆମ ଦେହ ଖରାପ ଏଇନେ, ମଝିରେ ମଝିରେ ହସିବାକୁ ପଡୁଛି, ନହେଲେ ସିରିଞ୍ଜି କାଟିବ। ରାକ୍ଷୀ ଏମିତି ଏମିତି ଉଁ ଉଁ।
ଆଜି ବ୍ଲଡ ନେଇଛୁ ମାନେ ବୁଲିବାକୁ ଯିବା।
ସାଙ୍ଗମାନେ, ଆପଣ ରଖନ୍ତୁ, ଇଏ ବହୁତ ବଡ଼ ଖୁଆଇଶ କରୁଛି, ବ୍ଲଡ ମାଗଣା ନେବା। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଏ ଆମର କ'ଣ ହେଇଛି ନା, ବ୍ଲଡ ଦିଆ ସରିଲା ପରେ ସିଏ ଯିଏ ଦେଲେ, ବ୍ଲଡ ଦେଲେ, ଯୋଉ ସରି, ବ୍ଲଡ ଯିଏ ନେଲେ, ମୁଁ ବି କନଫ୍ୟୁଜ ହେଇଗଲି। ବ୍ଲଡ ଯିଏ ନେଲେ, ସିଏ କହିଲେ ଯେ ଖାଇସାରିଲା ପରେ 2 ଘଣ୍ଟା ପରେ ଦବ। ସେଠୁ ସିଏ କ'ଣ କରିବେ, ଇଏ ଆମ ବାବୁ ଆମକୁ କହନ୍ତି, ଆମର ଘର ମାଲିକ ଯିଏ, ତାଙ୍କର ଆଜି ତାଙ୍କ ସ୍ୱାମୀଙ୍କର ଜନ୍ମଦିନ ଥିଲା। ଆଉ ଇଏ ସେ ଆମକୁ ଦେଇଛନ୍ତି, ଦେଖନ୍ତୁ କ'ଣ କ'ଣ ଦେଇଛନ୍ତି। ପିଠା ତ ମୁଁ କହିବି ଜିନିଷ କ'ଣ ହେଇଛି। ଏଇସବୁ ଜିନିଷ ଏତିକି ଥିଲା ପରେ ଗୋଟେ ଜିନିଷ ଏଇଠି ଥିଲା ଯୋଉଟା ନାହିଁ, ସେଇଟା ହଉଛି ପିଠା। ଆଉ ବାବା କଣ କରୁଛନ୍ତି, ପିଠା ସବୁ ଖାଇକି କ୍ଷୀରି ତରକାରୀ ଥୋଇ ଦେଇଛନ୍ତି। କହିଲେ କଣ ନା ମା କହିଲେ ବା ଖାଇଦେବା ପାଇଁ, ଖାଇଦେଲି। ଆଉ ଏଇଟା ଅନ୍ୟତା ବୋଉ ଟିକେ।
ଦହିବରା ବିକା ଆସିଥିଲା।
ଝରକା ପାଖରେ ଠିଆ ହେବି କାହିଁ କହିଲେ, ମୁଁ ଟିକେ ଗୋରା ଦେଖାଯିବି ସକାଳୁ ସକାଳୁ। ତ ଦେଖନ୍ତୁ, ଏଇ ଆମ ରାକ୍ଷୀ ଆମକୁ ଦେଖେଇ, ରାକ୍ଷୀ ଦେଖେଇଲ ଟିକେ। ଏଇଲୋ ଧନୁର, ଏଇଟା କ'ଣ ଲାଗିଛି? କ'ଣ ହେଇଛି? କ'ଣ ଲାଗିଛି? ଷ୍ଟିକର ଲାଗିଛି। ତମେ କ'ଣ ଖାଉଛ? ମସଲା ଖାଉନ? କ'ଣ ଖାଉଛ?
ସିଝା।
ସିଝା ଖାଉଛ? ମସଲା ଖାଉ କିଏ ମନା କରେ?
ମୋଟା ହେଇଯାଉଛି।
ମୋଟା ହେଇଯାଉଛି।
ଡାଇଟିଂ କରୁଛି।
ମାମା ତ ମସଲା ଖାଉନି?
ନା।
ସିଝା ଖାଉଛ?
ସିଝା।
ସିଝା ଖାଉଛ।
ଯାଉ, ସିଝା କରିବି।
ସିଝା କରି ଡାଇଟିଂ କରୁଛ ମାମା? ମାମା, ତମେ ଡାଇଟିଂ କରୁଛ?
ମୋର ବ୍ଲଡ ନେଇଯାଇଛି, ମୋ ମୁଣ୍ଡ ବୁଲଉଛି।
ନା, ତମ ମୁଁ ବ୍ଲଡ ସେଇଥିପାଇଁ ନିଆହବ ଆଉ ଥରେ। ତମେ ମୋଟା ହେଇଯାଇଛ, ବ୍ଲଡ ନିଆହବ ପତଳା ପାଇଁ। ପତଳା କରିବାକୁ ଏ ଗୋଟେ ଉପାୟ ଆମର ଅଛି, ବ୍ଲଡ ନେଇନି ପତଳା କରିବା। ଦେଖନ୍ତୁ, ଏ ନା ରାକ୍ଷୀ ଭଲ ନାକ ଦେଖ, ନାକ ଦେଖି ଟିକେ, ନାକ ଦେଖି ଆଉ ଆଖି ମାଇଲ, ଆଖି ମାଇଲ, ଇଆଡ଼େ ଇଆଡ଼େ ଆଖି ମାଇଲ, ଡାହାଣ ଆଖି ମାଇଲ, ଡାହାଣ ଆଖି, ବାଁ ଆଖି। ବାह, ବଢିଆ ଆଖି ମାରୁଛି, ବଢିଆ ଆଖି ମାରୁଛି। ବୋଉ ଆମର ନାନୀ, ବୋଉ କୁଆ ଯାଇଛି। ବୋଉ ବି ବ୍ଲଡ ଦେଲା, ବ୍ଲଡ ଦେଇ କୁଆ ଯାଇଲା, ଛାତକୁ ଯାଇଛି ବୋଉ। କାଇଁ?
ଶୁଖିବା ପାଇଁ।
ତମେ ଯାଉନ କାଇଁ ଶୁଖିବା ପାଇଁ? କାକି, ତମେ ଯାଉନ ଶୁଖିବା ପାଇଁ?
ଖରା ହଉଛି, ମୁଣ୍ଡ କଣ ହେଇଯିବ।
ବ୍ଲଡ ଦେଇଛି, କହୁଛି ବ୍ଲଡ ଦେଇଛି, ଖରା ହଉଛି, ମୁଣ୍ଡ କଣ କହିବ? ଏଇଟା ବୋଉ ଯଦି ସମସ୍ତଙ୍କ ଘରେ ଇଏ ପୁରା ଭାସିଯିବ ସଂସାର ଗଲା ପୁରା। ମୁଣ୍ଡ ବୁଲଉଛି, ଖାଇବାକୁ ଇଚ୍ଛା ହଉଛି ମଟନ। ଇଏ ଯେ ଆମ ଯୋଉ ଘର ମାଲିକ ଯାଇଥିଲେ, ଦେଇଥିଲେ ପିଠା ତାଙ୍କ ସ୍ୱାମୀ ଜନ୍ମଦିନ ପାଇଁ, ହେଲା, ସ୍ୱାମୀ ଜନ୍ମଦିନ ଦେଇଥିଲେ, ସେ ପିଠା ଦେଇଥିଲେ ଆମ ସମସ୍ତଙ୍କ ପାଇଁ। ତୁ ତାକୁ କହିଛୁ ଦିଟା ଖାଇଦେ। ମତେ କହୁଛି କଣ ଖାଇବା? ମୁଁ କହିଲି ସେ ଆଣିଥିଲେ ବା। ନା, କଣ ଆଣିଥିଲେ? ମୁଁ କହିଲି ସିଏ କହିଲା ପିଠା, କ୍ଷୀରି, ତରକାରୀ। ମୁଁ କହିଲି, ପିଠା ନା, ପିଠା ଖାଇ ଦେଇଛି ଖାଲି।
ପିଠା ସେ ସବୁ ଖାଇଲା, ବାପା ଖାଇଲେ।
କହିଲା ଖାଲି କ୍ଷୀରି ଆଉ ତରକାରୀ ଥୁଆ ହେଇଛି। ମୁଁ ପିଠା କୁଆଡ଼େ ଗଲା? ନା, ଖାଇ ଦେଇଛି।
ଆଣିଥାନ୍ତା କଣ, ସେ ସକାଳୁ ଦେଲେ ବି ଶୁଖିଥାନ୍ତା, ରହିଥାନ୍ତା ନା କଣ?
ସେ ଆମ ସମସ୍ତଙ୍କ ପାଇଁ ଦେଇଥିଲେ ବା।
ସମସ୍ତେ ଆସିଲେ କଣ ସମସ୍ତେ ପାଇଁ ଦିଅନ୍ତୁ। ଚାରିଟା ପିଠା ଦେଇଥିଲା।
ଚାରିଟା ମାନେ ଆମେ ଅଛୁ ଚାରି ଜଣ, ଜଣକା ଗୋଟେ ଲେଖା।
ବାପା ଖାଇଲେ।
ଜଣକା ଗୋଟେ ଲେଖା। ତମେ
ଶୁଖି ତୁ ଖାଇବୁ ନା ଗରମ।
ଆଣ୍ଟି ଦେଖ, ଯଦି ଭିଡ ଦେଖୁଥିବ, ଏଇ ସବୁ ଖାଇଦେଲା, ଏଇ ସବୁ ଖାଇଦେଲା। ଆଉ ତ ନେଇକି ଆସନ୍ତୁ ପିଠା, ମୁଁ କହିଦେଇଛି। ଖାଇ କହୁଛି ମୁଣ୍ଡ ଏଇ ଖାଲି ବସୁଛି, ମୁଣ୍ଡ କଣ ହେଇଗଲା।
ପ୍ୟାଣ୍ଟ ପିନ୍ଧିବନି।